Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। Our first sentence is, ସେ ବାଟରେ ଗୋଟିଏ କୁକୁରକୁ ଦେଖିଲା। ସେ ବାଟରେ ଗୋଟିଏ କୁକୁରକୁ ଦେଖିଲା। ଏହାର ଇଂଲିଶ ମିନିଂ ହେବ, He saw a dog on the road. He saw a dog on the road. Next sentence is, ସେ ବାଟରେ ଗୋଟିଏ ହାତୀ ଦେଖିଲେ। ସେ ବାଟରେ ଗୋଟିଏ ହାତୀ ଦେଖିଲେ। ଏହାର ଇଂଲିଶ ମିନିଂ ହେବ, He saw an elephant on the way. He saw an elephant on the way. Next sentence is, ସେ ପୋଖରୀରେ ମାଛ ଧରିଲା। ସେ ପୋଖରୀରେ ମାଛ ଧରିଲା। ଏହାର ଇଂଲିଶ ମିନିଂ ହେବ, He caught fish in the pond. He caught fish in the pond. Next sentence is, ମୋର ସାଙ୍ଗ ଗୋଟିଏ ଚିଠି ଲେଖିଲା। ମୋର ସାଙ୍ଗ ଗୋଟିଏ ଚିଠି ଲେଖିଲା। ଏହାର ଇଂଲିଶ ମିନିଂ ହେବ, My friend wrote a letter. My friend wrote a letter. Next sentence is, ସେମାନେ ବଡ଼ ଘରେ ରୁହନ୍ତି। ସେମାନେ ବଡ଼ ଘରେ ରୁହନ୍ତି। ଏହାର ଇଂଲିଶ ମିନିଂ ହେବ, They live in a big house. They live in a big house. Next sentence is, ସେ ଘରେ ଗୀତ ଗାଉଥିଲା। ସେ ଘରେ ଗୀତ ଗାଉଥିଲା। ଏହାର ଇଂଲିଶ ମିନିଂ ହେବ, She was singing at home. She was singing at home. Next sentence is, ମୁଁ ବଜାରରେ ଗୋଟିଏ ବହି କିଣିଲି। ମୁଁ ବଜାରରେ ଗୋଟିଏ ବହି କିଣିଲି। ଏହାର ଇଂଲିଶ ମିନିଂ ହେବ, I bought a book in the market. I bought a book in the market. Next sentence is, ମୁଁ ଆଜି ଗୋଟିଏ ନୂଆ କଲମ କିଣିଲି। ମୁଁ ଆଜି ଗୋଟିଏ ନୂଆ କଲମ କିଣିଲି। ଏହାର ଇଂଲିଶ ମିନିଂ ହେବ, I bought a new pen today. I bought a new pen today. Next sentence is, ମୁଁ ଗୋଟିଏ ସୁନ୍ଦର ପକ୍ଷୀକୁ ଦେଖିଲି। ମୁଁ ଗୋଟିଏ ସୁନ୍ଦର ପକ୍ଷୀକୁ ଦେଖିଲି। ଏହାର ଇଂଲିଶ ମିନିଂ ହେବ, I saw a beautiful bird. I saw a beautiful bird. Next sentence is, ସେ ମୋତେ ଗୋଟିଏ ଫୁଲ ଦେଲେ। ସେ ମୋତେ ଗୋଟିଏ ଫୁଲ ଦେଲେ। ଏହାର ଇଂଲିଶ ମିନିଂ ହେବ, She gave me a flower. She gave me a flower. Next sentence is, ମୁଁ ଗତ ରାତିରେ ତାରାଗୁଡ଼ିକୁ ଦେଖିଲି। ମୁଁ ଗତ ରାତିରେ ତାରାଗୁଡ଼ିକୁ ଦେଖିଲି। ଏହାର ଇଂଲିଶ ମିନିଂ ହେବ, I saw the stars last night. I saw the stars last night. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।